ଆଇଡିଆ ଭିଡ଼ିଓ ଅଙ୍ଗନବାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛି ଯେ ପୂର୍ବ ସପ୍ତାହର ମଟର ଚୋପା ଛଡ଼ାଇବା ଏହି ବିଷୟ ଉପରେ ଦିଆଯାଇଥିବା ଭିଡ଼ିଓରେ ସୂଚନା ତଥା ବୟସ ଅନୁସାରେ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦ ଉପରେ ଆପଣ ଆପଣଙ୍କ ଦଳରେ ଆଲୋଚନା କରିଥିବେ ଏବଂ ଏହି ଗତିବିଧି ଗୁଡ଼ିକୁ ପିଲାଙ୍କ ସହ ନିଶ୍ଚୟ କରିଥିବେ। ଦୟାକରି ଆପଣଙ୍କର ବିଚାର ଏବଂ ଅନୁଭବ ଆମ ସହିତ ନିଶ୍ଚୟ ସେୟାର କରନ୍ତୁ। ଏବେ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରିବା। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା। ସବୁ ମାଆମାନେ ଜଣଙ୍କ ପଛରେ ଜଣେ ଛିଡ଼ା ହୁଅନ୍ତୁ। ସେମାନଙ୍କ ଆଗରେ ଚଟାଣ ଉପରେ ତିନୋଟି ରଙ୍ଗର କାର୍ଡବୋର୍ଡ ଖଣ୍ଡ ରଖନ୍ତୁ, ନାଲି, ସବୁଜ ଏବଂ ହଳଦିଆ। ମୁଖ୍ୟ ମା ଯେଉଁ ରଙ୍ଗର ନାମ କହିବେ, ଯେପରିକି ନାଲି, ସବୁ ମାଆମାନେ ସେହି ରଙ୍ଗର କାର୍ଡ ଉପରକୁ ଡେଇଁବେ। ଯେଉଁ ମା ଭୁଲ ରଙ୍ଗ ଉପରକୁ ଡେଇଁବେ, ସେହି ମା ଖେଳରୁ ବାହାରିଯିବେ। ଯେଉଁ ମା ଖେଳ ଶେଷ ପର୍ଯ୍ୟନ୍ତ ରହିବେ, ସେହି ମା ବିଜେତା ହେବେ। ଏହି ଖେଳଟି ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ସନ୍ତୁଳିତ ଆହାର ଶରୀରକୁ ସମସ୍ତ ଆବଶ୍ୟକୀୟ ପୋଷକ ତତ୍ତ୍ୱ ଯୋଗାଇଥାଏ, ଯାହା ଆମକୁ ସୁସ୍ଥ ଏବଂ ଶକ୍ତିଶାଳୀ କରିଥାଏ। ଏହା ରୋଗରୁ ରକ୍ଷା କରେ ଏବଂ ଶରୀରର ଶକ୍ତି ବଜାୟ ରଖେ। ତେବେ ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଅଧିକ ଜାଣିବା। ଆପଣଙ୍କ ଛୋଟ ପିଲାଙ୍କ ସ୍ୱାସ୍ଥ୍ୟ, ବୃଦ୍ଧି ଏବଂ ବିକାଶ ଏହା ସବୁ କିଛି ସେମାନଙ୍କ ଆହାର ଉପରେ ନିର୍ଭର କରିଥାଏ। ସେଥିପାଇଁ ଆଜି ଆମେ ସନ୍ତୁଳିତ ଆହାର ବିଷୟରେ କଥା ହେବା। ସନ୍ତୁଳିତ ଆହାରର ଅର୍ଥ ହେଉଛି ଏପରି ଆହାର ଯେଉଁଥିରେ ସବୁ ପ୍ରକାରର ପୋଷଣ ଦ୍ରବ୍ୟ ସାମିଲ ହୋଇଥିବ, ଯେପରିକି ଶକ୍ତି ପ୍ରଦାନକାରୀ ପଦାର୍ଥ ଭାତ, ରୁଟି, ଶାଗୁଦାନା, ଶରୀରର ଦୃଢ଼ତା ପାଇଁ ପଦାର୍ଥ ଯେପରିକି କ୍ଷୀର, ଡାଲି, ଚଣା ଡାଲି, ଅଣ୍ଡା, ରୋଗରୁ ରକ୍ଷା କରୁଥିବା ପଦାର୍ଥ ତାଜା ଫଳ, ତାଜା ପନିପରିବା ଇତ୍ୟାଦି। ଦିନର ସନ୍ତୁଳିତ ଭୋଜନ। ସକାଳର ଜଳଖିଆ କ୍ଷୀର, ରୁଟି, ଉପମା କିମ୍ବା ହାଲୁଆ। ମଧ୍ୟାହ୍ନ ଭୋଜନ ଭାତ, ଡାଲି, ତରକାରୀ, ରୁଟି। ସନ୍ଧ୍ୟା ଜଳଖିଆ ଫଳ କିମ୍ବା ଘରେ ପ୍ରସ୍ତୁତ ପୁଷ୍ଟିକର ଜଳଖିଆ। ରାତ୍ରି ଭୋଜନ ହାଲୁକା ଏବଂ ସଠିକ୍ ସମୟରେ ରୁଟି, କ୍ଷୀର, ତରକାରୀ। ଉପଯୋଗୀ ଟିପ୍ସ: ପ୍ରତିଦିନ ପିଲାଙ୍କ ଟିଫିନ୍ ବାକ୍ସରେ ବିଭିନ୍ନ ପ୍ରକାରର ଖାଦ୍ୟ ଦିଅନ୍ତୁ। ପନିପରିବା ଓ ଫଳକୁ ଟିକେ ସୃଜନଶୀଳତା ସହିତ ସଜାନ୍ତୁ, ଯାହାଦ୍ୱାରା ପିଲାମାନେ ଖାଇବାକୁ ଉପଭୋଗ କରିବେ। ଘରେ ପ୍ରସ୍ତୁତ ପୁଷ୍ଟିକର ଜଳଖିଆ ଯେପରିକି ଚୁଡ଼ା, ଲଡ଼ୁ, ପରଟା ଏଗୁଡ଼ିକ ହେଉଛି ସବୁଠାରୁ ଭଲ ବିକଳ୍ପ। ପ୍ୟାକେଟ୍ ହୋଇଥିବା ଖାଦ୍ୟ ଏବଂ ଥଣ୍ଡା ପାନୀୟ ସେଗୁଡ଼ିକୁ ଯଥାସମ୍ଭବ ଏଡ଼ାଇ ଦିଅନ୍ତୁ। ଗୋଟିଏ କଥା ମନେ ରଖନ୍ତୁ, ସନ୍ତୁଳିତ ଆହାର କେବଳ ପେଟ ଭରିବା ପାଇଁ ନୁହେଁ, ବରଂ ଉଭୟ ଶରୀର ଓ ମନକୁ ପୋଷଣ ଦେବା ପାଇଁ ମଧ୍ୟ ଆବଶ୍ୟକ। ଆପଣ ଏହି ଭିଡ଼ିଓରୁ କିପରି ଉପକୃତ ହୋଇପାରିବେ, ସବୁ ମାଆମାନେ ଦଳରେ କୁହନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଘରେ ମଜାଳିଆ ଖେଳ ନମ୍ବର 1। ଗୋଟିଏ ପୁରୁଣା ଖବରକାଗଜ କିମ୍ବା ମାଗାଜିନ୍ରୁ ବିଭିନ୍ନ ପରିବହନର ମାଧ୍ୟମକୁ କାଟନ୍ତୁ। ଏକ କୋଲାଜ ତିଆରି କରନ୍ତୁ ଏବଂ ପିଲାମାନଙ୍କ ସହ ସେହି ବିଷୟରେ କଥାବାର୍ତ୍ତା କରନ୍ତୁ। ଘରେ ମଜାଳିଆ ଖେଳ ନମ୍ବର 2। ପିଲାମାନଙ୍କୁ ସେମାନଙ୍କର ପ୍ରିୟ ଗୀତରେ ନାଚିବା ପାଇଁ ଉତ୍ସାହିତ କରନ୍ତୁ। ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦରେ ପିଲାଙ୍କ ବୟସ ଅନୁସାରେ ଗତିବିଧି ଦିଆଯାଇଛି, ସେଗୁଡ଼ିକୁ ବୁଝନ୍ତୁ ଏବଂ ପିଲାମାନଙ୍କ ଦ୍ୱାରା କରାନ୍ତୁ। ଦିଆଯାଇଥିବା ଗତିବିଧି ଏବଂ କାର୍ଯ୍ୟଫର୍ଦ୍ଦ କରିବାରେ ପିଲାମାନେ କ'ଣ ଆନନ୍ଦିତ ହେଲେ? ଏହାର ଅନୁଭବ ଅବଶ୍ୟ ଆମକୁ କୁହନ୍ତୁ। ଆଜିର ଗତିବିଧି ଏହିଠାରେ ଶେଷ ହେଉଛି। ଏହିଭଳି ଆହୁରି ନୂଆ ସୂଚନା ଏବଂ ଗତିବିଧି ସହିତ ଆସନ୍ତା ସପ୍ତାହରେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ। ଧନ୍ୟବାଦ।